ଏଥର ମଧ୍ୟ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ସହ କଣ୍ଟାବାଞ୍ଜି ବିଧାନସଭା ଆସନରେ ପ୍ରାର୍ଥୀ ହେଲେ ନବୀନ। ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ସମେତ ସମ୍ବଲପୁରରେ ପଡ଼ିପାରେ ପ୍ରଭାବ। ଆଜି 9 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେଡି। ରୋହିତ ଗଲେ ସମ୍ବଲପୁର, ପ୍ରସନ୍ନ ଆସିଲେ ରେଢ଼ାଖୋଲ। 3 ନୂଆ ମୁହଁ, 6 ମହିଳାଙ୍କୁ ମିଳିଲା ଟିକେଟ୍। ସ୍ୱାମୀଙ୍କ ବଦଳରେ ମଇଦାନକୁ ଓହ୍ଲାଇବେ ସ୍ତ୍ରୀ। ଦଳଡିଆଁ ନେତାଙ୍କୁ ମଧ୍ୟ ମିଳିଲା ପୁରସ୍କାର। ନିମାପଡ଼ାରେ ପ୍ରାର୍ଥୀ ବଦଳାଇଲା ବିଜେଡି। କଟିଲା ବିଧାୟକ ସମୀର ଦାସଙ୍କ ଟିକେଟ୍। ଦିଲ୍ଲୀପ ନାୟକଙ୍କ ଉପରେ ଭରସା କରିଛି ଦଳ। ପୂଜା ଅର୍ଚ୍ଚନା କରି ଖୁସି ମନାଇଲେ ଦିଲ୍ଲୀପଙ୍କ ସମର୍ଥକ। କିଶୋର ନାୟକଙ୍କ ବଦଳରେ କୁଚିଣ୍ଡାରେ ରାଜେନ୍ଦ୍ର ଛତ୍ରିଆଙ୍କୁ ପ୍ରାର୍ଥୀ କଲା ବିଜେଡି। ଝୁଲି ରହିଛି ଓଲିଉଡ୍ ସୁପରଷ୍ଟାରଙ୍କ ରାଜନୈତିକ ଭାଗ୍ୟ। ଅନୁଭବ ଅରିନ୍ଦମଙ୍କୁ କେଉଁଠୁ ମିଳିବ ଟିକେଟ୍? ବିଜେପିର ବାକି 16 ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ସିଦ୍ଧାନ୍ତଙ୍କୁ ଦିଗପହଣ୍ଡି ଓ ଆକାଶ ଦାସ ନାୟକଙ୍କୁ କୋରେଇରୁ ପ୍ରାର୍ଥୀ କରିଛି ଦଳ। ଅସହ୍ୟ ତାତିରେ ଜଳୁଛି ଓଡ଼ିଶା। 43.2 ଡିଗ୍ରୀ ସହ ଆଜି ତାଳଚେର ପାଲଟିଲା ସବୁଠୁ ଉତ୍ତପ୍ତ ସହର। ଆହୁରି 5 ଦିନ ପ୍ରବଳ ଗ୍ରୀଷ୍ମ ପ୍ରବାହ। ରାତିରେ ବି ବଢ଼ିବ ଗରମ। ତାତି ପାଇଁ 3 ଦିନ ସ୍କୁଲ ଛୁଟି। 20 ତାରିଖ ଯାଏଁ ସମସ୍ତ ସ୍କୁଲ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଜନ୍ମଦିନରେ ରାମଲାଲାଙ୍କ ମଥାରେ ଝଲସିଲା ସୂର୍ଯ୍ୟ ତିଲକ। ମସ୍ତକରେ 4ରୁ 5 ମିନିଟ୍ ଯାଏଁ ପଡ଼ିଲା ସୂର୍ଯ୍ୟକିରଣ। ଭକ୍ତି ସହ ବିଜ୍ଞାନର ମହାସଙ୍ଗମ। ବିଶ୍ୱ ଦେଖିଲା ଅଲୌକିକ ଦୃଶ୍ୟ। ଉତ୍ସବ ମୁଖର ଅଯୋଧ୍ୟା ନଗରୀ। ରାମମୟ ହେଲା ସାରା ଦେଶ। ଗାଳିଦେଲେ ବାପା, ଘର ଛାଡ଼ି ଚାଲିଗଲା ପୁଅ। ନିଖୋଜ ପୁଅର ଫଟୋ ଦେଖାଇ ନୟାଗଡ଼ରୁ ରାଜଧାନୀ ଯାଏଁ ଖୋଜି ବୁଲୁଛନ୍ତି ବାପା ମା। 4 ଦିନ ହେବ ଘରୁ ଚାଲିଯାଇଛି ଅଷ୍ଟମ ଶ୍ରେଣୀର ଛାତ୍ର ସିଲୁ ନାହକ। ପୁଅକୁ ଖୋଜି ଆଣିବାକୁ ପରିବାରର ଆକୁଳ ନିବେଦନ। ସମସ୍ତଙ୍କୁ ଚମକାଇ ଦେଇଛି ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସାମ୍ନାକୁ ଆସିଲା ବିଜେଡି ସୁପ୍ରିମୋଙ୍କ ପଶ୍ଚିମ ପ୍ଲାନ୍। 2019 ଭଳି 24ରେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ପାରମ୍ପରିକ ଆସନ ହିଞ୍ଜିଳି ସହ କଣ୍ଟାବାଞ୍ଜିରେ ପ୍ରତିଦ୍ୱନ୍ଦିତା କରିବେ ନବୀନ। ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ବଲାଙ୍ଗୀର ସମେତ ବରଗଡ଼ ଓ କଳାହାଣ୍ଡି ନିର୍ବାଚନକୁ ପ୍ରଭାବିତ କରିବ ବୋଲି ଆଶା ରଖିଛି ଦଳ।
ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ହିଞ୍ଜିଳି ସହ କଣ୍ଟାବାଞ୍ଜିରେ ଲଢ଼ିବେ ନବୀନ।
2019 ଭଳି ଏଥର ମଧ୍ୟ ନିଜ ପାରମ୍ପରିକ ଆସନ ସହ ପଶ୍ଚିମ ଓଡ଼ିଶାରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019ରେ ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ସିଟ୍ ଭାରତୀୟ ଜନତା ପାର୍ଟି ଜିତିଥିଲା, କିନ୍ତୁ 35 ବିଧାନସଭା ଆସନ ମଧ୍ୟରୁ 23ଟି ଆସନରେ ବିଜୁ ଜନତା ଦଳ ବାଜିମାତ କରିଥିଲା। ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ରାଜନୈତିକ ସମୀକରଣକୁ ପ୍ରଭାବିତ କରିପାରେ ବୋଲି ବିଜେଡି ଆଶା ରଖୁଛି।
ପଶ୍ଚିମ ଓଡ଼ିଶାକୁ ବିଜେପିର ଗଡ଼ ବୋଲି କୁହାଯାଏ। ମୁଖ୍ୟମନ୍ତ୍ରୀ ମଇଦାନକୁ ଓହ୍ଲାଇଲେ ଅଙ୍କ ବଦଳିବାର ସମ୍ଭାବନା ବଢ଼ିଯିବ ବୋଲି କୁହାଯାଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଅନ୍ୟ ବିଧାନସଭାରେ ନ ଲଢ଼ି କଣ୍ଟାବାଞ୍ଜିକୁ କାହିଁକି ବାଛିଲେ ମୁଖ୍ୟମନ୍ତ୍ରୀ? ବଲାଙ୍ଗୀର, କଳାହାଣ୍ଡି ଓ ବରଗଡ଼ ଲୋକସଭା କ୍ଷେତ୍ର ସହ ଲାଗି ରହିଛି କଣ୍ଟାବାଞ୍ଜି। ତେଣୁ ପଶ୍ଚିମ ଓଡ଼ିଶାର ଏକ ବଡ଼ ଭାଗ ଉପରେ ରହିବ ବିଜେଡିର ଫୋକସ୍। ପଶ୍ଚିମ ଓଡ଼ିଶା ନିର୍ବାଚନ ମଇଦାନରେ ବିଜେଡି ସୁପ୍ରିମୋ ଓ ସାଂଗଠନିକ ସମ୍ପାଦକ। ସମ୍ବଲପୁର ଲୋକସଭା କ୍ଷେତ୍ର ଉପରେ ମଧ୍ୟ ପଡ଼ିବ ପ୍ରଭାବ। ସୀମାନ୍ତ ରାଜ୍ୟ ଛତିଶଗଡ଼ରେ ରହିଛି ବିଜେପି ସରକାର। ଛତିଶଗଡ଼ ବିଜେପି ନେତାଙ୍କୁ ଚେକ୍ ଦେବା ସହଜ ହେବ।
ସିଏ କଣ୍ଟାବାଞ୍ଜି ଲଢ଼ିବା ପାଇଁ ନିଷ୍ପତ୍ତି କରିବା, ଯେଉଁଟା ବିଜେଡି ଆସନ ନୁହେଁ, ମୁଁ ତ ଭାବୁଛି ଏଇଟା ଗୋଟେ ବହୁତ ସାହସିକ ପଦକ୍ଷେପ। ବିଜେଡ଼ିର ସେଇଟା ଗୋଟେ ପାରମ୍ପରିକ ଆସନ ନୁହେଁ, ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଯେଉଁ ସାହସ ଦେଖାଉଛନ୍ତି, ମୁଁ ସେଇଥିରୁ ଭାବୁଛି ଏଇଟା ତାଙ୍କର ଗୋଟେ ସାହସିକ ପଦକ୍ଷେପ। ତାଙ୍କର ଗୋଟେ ଦୃଢ଼ ଆତ୍ମବିଶ୍ୱାସ ଅଛି ଏବଂ ଏହା ସେ ଲଢ଼ିବା ଫଳରେ ସମଗ୍ର ପଶ୍ଚିମ ଓଡ଼ିଶା ଉପରେ, ବିଶେଷ ଭାବରେ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଉପରେ ଆର ସିଧାସଳଖ ଗୋଟେ ପ୍ରଭାବ ପଡ଼ିବ।
2019ରେ ସେଠୁ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିଥିଲା। ସେ ଲାଗି ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ନିଜେ ସେ ଆହ୍ୱାନଟାକୁ ଗ୍ରହଣ କରିକି ସେଠି ଯାଉଛନ୍ତି ଯେ ତାଙ୍କର ଉପସ୍ଥିତି ସେଠି କୋଉଠି ନା କୋଉଠି ବିଜୁ ଜନତା ଦଳ କର୍ମୀମାନଙ୍କର ମନୋବଳ ବଢ଼େଇବ। ଆଉ ସେପଟ ଅଞ୍ଚଳରେ ଯେଉଁ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଭାବ ଅଛି, ଗୋଟେ ଖାସ କରି ଲୋକସଭା ନିର୍ବାଚନ ଉପରେ ଗୋଟେ ମୋଦି ଲହର ହେବାର ସମ୍ଭାବନା ଅଛି। କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କ ଉପସ୍ଥିତି ସେଇଟାକୁ କାଉଣ୍ଟର କରିପାରିବ।
କଣ୍ଟାବାଞ୍ଜିରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ଘୋଷଣା ପରେ ପଶ୍ଚିମ ଓଡ଼ିଶା ବିଜେଡି ଶିବିର ଉତ୍ସାହିତ ଥିବାବେଳେ ଏହାକୁ ସମାଲୋଚନା କରିଛନ୍ତି ବିରୋଧୀ।
24 ବର୍ଷ ଭିତରେ କିଛି କଲେ ନାହିଁ। ପାଣି, ପିଇବା ପାଣିର ଘୋର ଅଭାବ ଦେଖାଯାଏ ଏବଂ କୌଣସି ଶିଳ୍ପ କାରଖାନା ସେ ଜାଗାରେ ହେଲା ନାହିଁ। ଏମିତି ବିଭିନ୍ନ ବିଷୟ ନେଇକରି କଣ୍ଟାବାଞ୍ଜି ଲୋକ ବି ଅସନ୍ତୋଷ ଅଛନ୍ତି। ତାଙ୍କୁ ସନ୍ତୋଷ କରିବା ଆଶାରେ ସେ ଆସୁଛନ୍ତି, କିନ୍ତୁ କଣ୍ଟାବାଞ୍ଜି ଲୋକ ଏଥର ତାଙ୍କୁ ଉଚିତ ଜବାବ ଦେବେ ଯେ ସେମାନେ କେତେ ଦୂର ପ୍ରତାରିତ ହେଇଛନ୍ତି, କେତେ ଦୂର ତାଙ୍କୁ ଠକାଯାଇଛି ଏବଂ କେମିତି ପଛୁଆ ହେଇକରି ଅଛନ୍ତି।
ଯେଉଁ ଜାଗାରେ ଲଢ଼ୁଛନ୍ତି, ଆଜି ଲଢ଼ିବା ପାଇଁ ଘୋଷଣା କରିଛନ୍ତି, ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ଥିଲା ଗତଥର। 128 ଭୋଟରେ ଭାରତୀୟ ଜନତା ପାର୍ଟି ସେଠୁ ପରାସ୍ତ ହୋଇଥିଲା। ପୁନର୍ବାର ଏ ଯେଉଁ ଭେଳିକି ଲୋକଙ୍କୁ ପ୍ରତାରଣା କରିବା ପାଇଁ ଏ ଯେଉଁ ଯୋଜନାବଦ୍ଧ ଉଦ୍ୟମ, ଆଉ ଲୋକ ଭଳିବେନି, ଏଇଥର ହିଁ ଜବାବ ଦେବେ।
ନିଶ୍ଚିତ ଭାବରେ all the MLA seats in Balangir ଏବଂ ପଶ୍ଚିମ ଅଞ୍ଚଳ ତାର ଫରକ ପଡ଼ିବ, ଭଲ ଭାବରେ ଇନଫ୍ଲୁଏନ୍ସ ପଡ଼ିବ। ଇନଫ୍ଲୁଏନ୍ସରେ ଆମର ପଶ୍ଚିମ ଅଞ୍ଚଳରେ ଆମେ ବହୁତ ସିଟ୍ରୁ, ବହୁତ ସିଟ୍ରେ, ମେଜରିଟି ସିଟ୍ରେ ଆମେ ବିଜୟ ପ୍ରାପ୍ତ କରୁ ବୋଲିକରି ଆମେ ଆଶା ରଖୁ।
ପୁଣି ଥରେ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହୋଇ ରାଜନୀତିରେ ବଡ଼ ଗୋଟି ଚାଳନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ଲଢ଼େଇ ଜୋରଦାର ହେବାର ବାର୍ତ୍ତା ଦେବା ସହ ବିଜେପି ଶିବିରରେ ହଲଚଲ ସୃଷ୍ଟି କରିଛନ୍ତି ନବୀନ। କ୍ୟାମେରାମ୍ୟାନ୍ ସୁବ୍ରତ, ଚିନ୍ମୟ, ବାଣୀନନ୍ଦନ ଓ ବିନୟଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, କାଳିଚରଣ ରଞ୍ଜିତ, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
24 ମଇଦାନରେ ବିଜେଡିର ମହିଳା ବ୍ରିଗେଡ୍। ଚଳିତ ନିର୍ବାଚନରେ ଲଢ଼େଇ ପାଇଁ ବର୍ତ୍ତମାନ ସୁଦ୍ଧା 28 ଜଣ ମହିଳା ଯୋଦ୍ଧାଙ୍କୁ ମଇଦାନକୁ ଆଣିଛି ବିଜୁ ଜନତା ଦଳ। ଅଭିଜ୍ଞ ଯୁବ ମହିଳା ପ୍ରାର୍ଥୀଙ୍କୁ ନେଇ ଏକ ସନ୍ତୁଳିତ ତାଲିକା ପ୍ରକାଶ କରିଛି ଦଳ। ଏହାସହ ସ୍ୱାମୀଙ୍କ ସ୍ଥାନରେ ସ୍ତ୍ରୀଙ୍କୁ ଟିକେଟ୍ ଦେଇଛି ବିଜେଡି।
ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଯଦିଓ 9ଟି ଆସନର ପ୍ରାର୍ଥୀଙ୍କ ଭିତରେ ସୀମିତ, ତଥାପି ଅଭିଜ୍ଞ ଯୁବ ମହିଳା ପ୍ରାର୍ଥୀଙ୍କୁ ନେଇ ଏକ ସନ୍ତୁଳିତ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅଭିଜ୍ଞ ପ୍ରସନ୍ନ ଆଚାର୍ଯ୍ୟ, ଯୁବ ରୋହିତ ପୂଜାରୀଙ୍କ ସମେତ ବର୍ଷା ବରିହା ଓ ସୁଲକ୍ଷଣା ଦେବୀଙ୍କ ଭଳି ମହିଳା ଚେହେରା ସାମିଲ ଅଛନ୍ତି। କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ, ସମ୍ବଲପୁରରୁ ରୋହିତ ପୂଜାରୀ, ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମପୁରରୁ ବର୍ଷା ସିଂ ବରିହା, କୁଚିଣ୍ଡାରୁ ରାଜେନ୍ଦ୍ର କୁମାର ଛତ୍ରିଆ, ଜୟପୁରରୁ ଇନ୍ଦିରା ନନ୍ଦ, ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ଦେବଗଡ଼ରୁ ଅରୁନ୍ଧତୀ ଦେବୀ, ସାନଖେମୁଣ୍ଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଅନୁଗୁଳରୁ ସଂଯୁକ୍ତା ସିଂ ଏବଂ ନିମାପଡ଼ାରୁ ଦିଲୀପ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ।
Chitrakonda, Shrimati Lakshmi Priya Nayak. Kantabanji, Shri Naveen Patnaik. Padampur, Shrimati Barsha Singh Bariha. Kuchinda, Shri Rajendra Kumar Chhatria. Deogarh, Shrimati Arundhati Kumari Devi. Chitrakonda, Shrimati
9 ଜଣିଆ ପ୍ରାର୍ଥୀ ତାଲିକାରେ 6 ଜଣ ମହିଳାଙ୍କୁ ସୁଯୋଗ ମିଳିଛି। ସେହିପରି 2ଟି ଆସନରେ ସ୍ୱାମୀଙ୍କ ପରେ ସ୍ତ୍ରୀଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଜୟପୁର ରବିନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ପ୍ରାର୍ଥୀ କରିଥିବା ବେଳେ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ଅନୁଗୁଳରୁ ମିଳିଛି ଟିକେଟ୍। ସେହିପରି ସାନଖେମୁଣ୍ଡି ଆସନରେ ମାଙ୍କ ସ୍ଥାନରେ ଝିଅକୁ ଟିକେଟ୍ ମିଳିଛି। ନନ୍ଦିନୀ ଦେବୀଙ୍କ ପରେ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ପ୍ରାର୍ଥୀ କରାଯାଇଛି।
ମୁଁ ପ୍ରଥମ ମୋର ଶ୍ରେୟ ଦେବି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମହିଳାମାନଙ୍କୁ ଆହୁରି ଆଗକୁ ଆଣିବା ପାଇଁ ଏବଂ ସମଗ୍ର ଉନ୍ନତି କରିବା ପାଇଁ ଯେଉଁ ଚିନ୍ତାଧାରା ରଖିଛନ୍ତି, ତେଣୁ ମୋର ବିନମ୍ର ପ୍ରଣାମ ତାଙ୍କ ପାଇଁ ରହିବ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଅନୁଗୁଳର ନାରୀ ହିସାବରେ ମୋତେ ଘୋଷଣା କରିଥିବାରୁ ମୁଁ ବହୁତ ଖୁସି ଏବଂ ମୋ ସହିତ ଆସ୍ଥା ପ୍ରକଟ କରିଥିବାରୁ ମୁଁ ତାଙ୍କ ଉପରେ ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ପାଇଁ ବହୁତ କିଛି କରିଛନ୍ତି। ମା ମାନେ ଯେତେବେଳେ ଘରୁ ବାହାରି ପାରୁନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ହାତ ଧରିକି ଘରୁ ବାହାର କରିକି ନିଜ ଗୋଡ଼ରେ ଠିଆ ହେବାକୁ ସେ ସାହସ ଦେଲେ। ତ ଏ ବାର୍ତ୍ତାଟା ଆମେ ନେଇକି ମାଆମାନଙ୍କ ପାଖକୁ ଯିବୁ ଆଉ ମୁଁ ଭାବୁଛି ବହୁତ ଭଲ ରେଜଲ୍ଟ ଆସିବ।
2 ଜଣ ବିଧାୟକଙ୍କ ଟିକେଟ୍ କାଟିଛି ଦଳ। ନିମାପଡ଼ାରୁ ବିଧାୟକ ଥିବା ସମୀର ଦାସଙ୍କ ସ୍ଥାନରେ ଦିଲୀପ ନାୟକଙ୍କୁ ଟିକେଟ୍ ଦେଇଥିବା ବେଳେ କୁଚିଣ୍ଡାରୁ ବିଧାୟକ ଥିବା କିଶୋର ନାୟକଙ୍କ ବଦଳରେ ବିଜେଡି ରାଜେନ୍ଦ୍ର କୁମାର ଛତ୍ରିଆଙ୍କୁ ପ୍ରାର୍ଥୀ କରିଛି। ଆଉ ଏସବୁ ଭିତରେ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ନେତାଙ୍କୁ ସୁଯୋଗ ମିଳିଛି। ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ନିମାପଡ଼ାରୁ ଦିଲୀପ ନାୟକ, କୁଚିଣ୍ଡାରୁ ରାଜେନ୍ଦ୍ର ଛତ୍ରିଆ ଏବଂ ଦେବଗଡ଼ରୁ ଅରୁନ୍ଧତୀ ଦେବୀଙ୍କୁ ପ୍ରାର୍ଥୀ କରିଛି ଦଳ। ଗତକାଲି ବିଜେଡିରେ ମିଶିଥିଲେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ। ଆଉ 24 ଘଣ୍ଟା ନ ପୂରୁଣୁ ବିଜେଡି ତାଙ୍କୁ ଦେବଗଡ଼ ଆସନ ପାଇଁ ଟିକେଟ୍ ଦେଇଛି।
ଆମେ ଆମ ଲାଗି ଲଢ଼ୁଛୁ, ଆମେ ଲୋକମାନଙ୍କ ଭଲ ପାଇଁ ଆମେ ଲଢ଼ୁଛୁ। ତ ହେଟା ଗୋଟେ ଆମେ ଯାହା ଇଲେକ୍ସନ୍ ଲାଗି ଆମେ ଲଢ଼ୁଛୁ, ତ ଭଲ କାମ କରିତେ ଆମେ ଲଢ଼ୁଛୁ। ସେଇ ହିସାବରେ ଆଉ ଖୁସିରେ ଆମେ ଲଢ଼ବାକୁ ଯାଉଛୁ, କାହିଁ ଲୋକମାନେ ଆମକୁ ଖୁସିରେ ଆକ୍ସେପ୍ଟ କରୁଛନ୍, ମା ମାନେ ଖୁସି ଖୁସିରେ ଆମେ ମୋ ସାଙ୍ଗେ ମିଶୁଛନ୍। ମୋ ଛୋଟ ବେଲୁ ମୋ ବାବା ବି ପଲିଟିକ୍ସରେ ଥିଲେ, କଳାହାଣ୍ଡି MP MLA ଥିଲେ। ତ ମୋ ଛୋଟବେଳୁ ମୋ ଗୋଟେ ଆଗ୍ରହ ଥିଲା କି ଲୋକମାନଙ୍କ ଲାଗି ମୁଁ କିଛି କରିପାରିବି ଭବିଷ୍ୟତରେ।
ମାଲକାନଗିରି ଜିଲ୍ଲା ଭଳିଆ ପଛୁଆ ଜିଲ୍ଲାରେ ମଧ୍ୟ ଆଜି ମହିଳାକୁ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁ ମାଆମାନଙ୍କୁ କଥା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କର କଥା ଯେତେବେଳେ କୁହନ୍ତି, ତ ନିଶ୍ଚିତ ଭାବରେ ସେଇଟା ମୁଁ ମଧ୍ୟ ଭାବୁଛି। ଏବଂ ପଛୁଆ ଜିଲ୍ଲାର ଆଦିବାସୀ ମହିଳାଙ୍କୁ ଗୋଟେ ଟିକେଟ୍ ଦେଇଛନ୍ତି ଚିତ୍ରକୋଣ୍ଡା ଭଳିଆ ଜାଗାରେ, ତ ନିଶ୍ଚିତ ଭାବରେ ମାଆମାନେ ସବୁଠୁ ଖୁସି ଅଛନ୍ତି ଏବଂ ଚିତ୍ରକୋଣ୍ଡା ନିର୍ବାଚନର ସମସ୍ତ ଜନସାଧାରଣ, ସମସ୍ତ ମା ଭଉଣୀ ବହୁତ ଖୁସି ଅଛନ୍ତି।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ଅନୁଗୁଳରୁ ପ୍ରକାଶ ପ୍ରଧାନ, କୁଚିଣ୍ଡାରୁ ତପନ ଦାସ, ଆସ୍କାରୁ ମନୋଜ ଗୌଡ଼ ଏବଂ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
Shrimati
ରୋହିତ ପୂଜାରୀଙ୍କ ବିଧାନସଭା ଆସନକୁ ନେଇ ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ପ୍ରସନ୍ନ ଆଚାର୍ଯ୍ୟ ଓ ରୋହିତ ପୂଜାରୀଙ୍କ ବିଧାନସଭା ଆସନକୁ ନେଇ ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ଦୁଇ ଜଣଙ୍କ ଆସନ ଅଦଳବଦଳ କରିଛନ୍ତି ବିଜେଡି ସୁପ୍ରିମୋ। ସମ୍ବଲପୁରରୁ ପ୍ରସନ୍ନଙ୍କ ସ୍ଥାନରେ ରୋହିତ ଓ ରେଢ଼ାଖୋଲରୁ ରୋହିତଙ୍କ ସ୍ଥାନରେ ପ୍ରସନ୍ନଙ୍କୁ ପ୍ରାର୍ଥୀ କରିଛି ବିଜେଡି।
ରୋହିତ ଗଲେ ସମ୍ବଲପୁର, ପ୍ରସନ୍ନ ଆସିଲେ ରେଢ଼ାଖୋଲ।
ପୂର୍ବରୁ ଘୋଷିତ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଓ ରେଢ଼ାଖୋଲର ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ସମ୍ବଲପୁର ଶ୍ରୀ ରୋହିତ ପୂଜାରୀ, ରେଢ଼ାଖୋଲ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ।
ପ୍ରସନ୍ନ ଆଚାର୍ଯ୍ୟଙ୍କ ସମ୍ବଲପୁରରୁ ଲଢ଼ିବାକୁ ଇଚ୍ଛୁକ ନଥିବା ନେଇ ଯେଉଁ ଆକଳନ କରାଯାଉଥିଲା, ଶେଷରେ ତାହା ସତ ହୋଇଛି। ବଦଳିଛନ୍ତି ସମ୍ବଲପୁର ଓ ରେଢ଼ାଖୋଲର ବିଜେଡି ପ୍ରାର୍ଥୀ। ରୋହିତ ପୂଜାରୀଙ୍କୁ ସମ୍ବଲପୁର ପଠାଯାଇଥିବା ବେଳେ ରେଢ଼ାଖୋଲରୁ ପ୍ରାର୍ଥୀ ହେବେ ପ୍ରସନ୍ନ ଆଚାର୍ଯ୍ୟ। ଅର୍ଥାତ୍ ରେଢ଼ାଖୋଲରେ ରୋହିତ ପୂଜାରୀଙ୍କ ବଦଳରେ ଲଢ଼ିବେ ପ୍ରସନ୍ନ ଆଚାର୍ଯ୍ୟ, ଆଉ ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ଥାନରେ ଲଢ଼ିବେ ରୋହିତ ପୂଜାରୀ। କୁହାଯାଉଥିଲା ଟିକେଟ ଘୋଷଣା ପରେ ପ୍ରସନ୍ନ ଆଚାର୍ଯ୍ୟ ସମ୍ବଲପୁରରେ ଲଢ଼ିବା ପାଇଁ ଅମଙ୍ଗ ଥିଲେ। ଶେଷରେ ପ୍ରାର୍ଥୀ ଅଦଳବଦଳ କରିଛି ବିଜେଡି। ବର୍ତ୍ତମାନ ରେଢ଼ାଖୋଲ ଆସନରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ମୁକାବିଲା ବିଜେପିର ଦେବେନ୍ଦ୍ର ମହାପାତ୍ର ଓ କଂଗ୍ରେସର ଆସଫ ଅଲ୍ଲୀଙ୍କ ସହ ହେବ। ପ୍ରସନ୍ନ 2009 ମସିହାରେ ଏହି ଆସନରୁ ଜିତିଥିଲେ। ପ୍ରସନ୍ନ କହିଛନ୍ତି ସେ ଟିକେଟ ନେଇ ଅସନ୍ତୁଷ୍ଟ ନଥିଲେ, ଲଢ଼େଇ ଜୋରଦାର ହେବ।
ରେଢ଼ାଖୋଲ ଆସନରୁ 2014 ଓ 2019ରେ ଜିତିଥିଲେ ରୋହିତ ପୂଜାରୀ। ରୋହିତ ସେଠାରେ ସଂଗଠନ କରିବା ସହ ପ୍ରଚାର ମଧ୍ୟ କରୁଥିଲେ। ହେଲେ ଏବେ ରେଢ଼ାଖୋଲକୁ ପୁଣି ଥରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ରିଟର୍ଣ୍ଣ ରାଜ୍ୟ ରାଜନୀତିକୁ ରୋଚକ କରିଛି। କାରଣ ଏଠାରେ 2019ରେ ବିଜେପିରୁ ଦେବେନ୍ଦ୍ର ମହାପାତ୍ର ଓ କଂଗ୍ରେସରୁ ଆସଫ ଅଲି ଖାଁକୁ ପ୍ରାର୍ଥୀ କରିଥିଲା ଦଳ। ଆଉ ଏବେ ଉଭୟଙ୍କୁ ରିପିଟ୍ କରିଛନ୍ତି ଦୁଇ ଦଳ।
ସେ ଆଗରେ ଯେଉଁ ବି ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତୁ, ଦଳ ନିର୍ବାଚନକୁ ସିରିୟସଲି ନିଏ ଏବଂ ସବୁ ଫାଇଟ୍କୁ ଆମେ ଗୁରୁତ୍ୱ ଦେଉ। ସମ୍ବଲପୁର ଫାଇଟ୍କୁ ବି ଆମେ ଗୁରୁତ୍ୱ ଦେଉଛୁ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଯେଉଁ ବିକାଶର ପ୍ରକ୍ରିୟା ସମ୍ବଲପୁରରେ ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱ ତଳେ ହେଇଛି, ତାର ପ୍ରତିଫଳନ ନିର୍ବାଚନରେ ହେବ ଏବଂ ଓଡ଼ିଶାବାସୀ, ସମ୍ବଲପୁରବାସୀ, ରେଢ଼ାଖୋଲବାସୀ, ସମଗ୍ର ଓଡ଼ିଶାବାସୀ ଏ ନିର୍ବାଚନରେ ବିଜୁ ଜନତା ଦଳକୁ ପୂର୍ବ ଭଳି ପ୍ରବଳ ସମର୍ଥନ ଦେବେ।
ବିଜେପି ଗଡ଼ରେ ଲଢ଼ିବେ ରୋହିତ, ଜୟନାରାୟଣଙ୍କୁ ଟକ୍କର ଦେବେ ଜିଲ୍ଲା ସଭାପତି। ରେଢ଼ାଖୋଲ ବଦଳରେ ସମ୍ବଲପୁରରୁ ଲଢ଼ିବେ ରୋହିତ ପୂଜାରୀ। ରୋହିତ ପୂଜାରୀ ଜିଲ୍ଲା ବିଜେଡିର ସଭାପତି ଅଛନ୍ତି। ସମ୍ବଲପୁର ବିଧାନସଭା ଆସନ ବିଜେପିର ଗଡ଼ ବୋଲି କୁହାଯାଉଛି। ଏଠାରେ 2014ରେ ହିଁ ଜିତି ପାରିଥିଲା ବିଜେଡି। 2000, 2004, 2009 ଓ 2019ରେ ଜିତିଥିଲେ ଜୟନାରାୟଣ ମିଶ୍ର। ସମ୍ବଲପୁର ବିଧାନସଭା ଆସନ ପାଇଁ ରୋହିତ ପୂଜାରୀ ହେଉଛନ୍ତି ନୂଆ। ଏଠାରୁ ଏଥର ବି ଚାରି ଚାରିଥରର ବିଧାୟକ ଜୟନାରାୟଣ ମିଶ୍ର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ବି ନୂଆ ମୁହଁ ଦୁର୍ଗା ପାଢ଼ୀଙ୍କୁ ପ୍ରାର୍ଥୀ କରିଛି। ଆଉ ଟିକେଟ ପାଇବା ପରେ ରୋହିତ ପୂଜାରୀ କହିଛନ୍ତି, ଦଳ ତାଙ୍କୁ ଯେଉଁଠୁ କହିବ ସେଠାରୁ ସେ ଲଢ଼ିବେ।
ଦଳର ଇକ୍ୱେସନରେ କାହାକୁ କେଉଁଠି ଦେଲେ ଦଳ ପାଇଁ ଭଲ ହେବ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥାନ୍ତି ଏବଂ ସେ ଯେଉଁଠି ଭାବୁଛନ୍ତି କି ଯିଏ ସୈନିକ ଭାବରେ ତାଙ୍କର କାମ କରିବ, ଆଉ ମୋତେ ଯେଉଁଠି ସେ ସୈନିକ ଭାବରେ ତାଙ୍କର ଦାୟିତ୍ୱ ଦେଲେ, ମୁଁ ବିଗତ ଦିନରେ ବି MP ଲଢ଼ିଛି, ଏଇନା ବିଧାନସଭା ରେଢ଼ାଖୋଲରୁ ଦୁଇ ଦୁଇ ଥର ଲଢ଼ିଛି, ଏଥର ବି ଲଢ଼ିବା ପାଇଁ ଯାଉଥିଲି, ଏଇନା ମୋତେ ଫେର ସମ୍ବଲପୁର ଦେଲେ, ସମ୍ବଲପୁରରେ ବି ଲଢ଼େଇ କରିବି।
ମୋତେ କିଛି ଚିନ୍ତା ନାହିଁ। ମୋତେ ରୋହିତ ପୂଜାରୀ ଆସୁ, ପ୍ରସନ୍ନ ଆଚାର୍ଯ୍ୟ ଆସୁ କି ଯିଏ କେହି ଆସୁ, ମୁଁ କୌଣସି ଅସନ୍ତୁଷ୍ଟ ତାଙ୍କର ଅସନ୍ତୁଷ୍ଟରେ ବିଶ୍ୱାସ କରେ ନାହିଁ। ମୁଁ ମୋର ସଂଗଠନ, ମୋର ସମର୍ଥକମାନଙ୍କ ଉପରେ ବିଶ୍ୱାସ କରେ।
ସମ୍ବଲପୁର ଲୋକସଭା ଆସନରେ ଏଥର ହେଭିୱେଟ୍ ଲଢ଼େଇ ହେଉଛି। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡିରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି। ଆଉ ଏହି ଦମଦାର ଲଢ଼େଇରେ ବିଧାନସଭା ଆସନ ପାଇଁ ରୋହିତ ପୂଜାରୀଙ୍କର ଏଣ୍ଟ୍ରି ସମ୍ବଲପୁର ରାଜନୀତିକୁ ଉଷ୍ମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଅନୁଜ ଦାସ, ଜ୍ୟୋତିପ୍ରକାଶ ଦାସ ଓ ସମ୍ବଲପୁରରୁ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଆଜି ବିଜେଡି ଘୋଷଣା କରିଛି ଆଉ 9ଟି ବିଧାନସଭା ଆସନ ପାଇଁ ଟିକେଟ୍, ଯାହା ମଧ୍ୟରେ ଦେଖିବାକୁ ମିଳିଛି ଯେ ସ୍ୱାମୀଙ୍କ ଜାଗା ସ୍ତ୍ରୀକୁ ମଧ୍ୟ ଟିକେଟ୍ ମିଳିଛି ଏବଂ 3 ବିଧାୟକ ବାଦ ପଡ଼ିଛନ୍ତି। ଯେବେ ନିର୍ବାଚନ ମାହୋଲ ସରଗରମ ହେଉଛି, ସେ ମଧ୍ୟରେ ଟିକେଟ୍ ଘୋଷଣାକୁ ମଧ୍ୟ ଅପେକ୍ଷା କରାଯାଇଛି। ତେବେ ବିଜେଡି ଆଜି ଯେଉଁ ଟିକେଟ୍ ଘୋଷଣା କରିଛି, ଯାହାପରେ ନୂଆ ମୁହଁ ବି ସାମ୍ନାକୁ ଆସିଛନ୍ତି। ନାରୀ ସଶକ୍ତିକରଣ କଥା ମଧ୍ୟ କହୁଛି ବିଜେଡି, ଯାହାକୁ ନେଇ ଖୁସି ବି ଅଛନ୍ତି ଯେଉଁମାନେ ପାଇଛନ୍ତି ଟିକେଟ୍। ତେବେ କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ଏଥର ନିର୍ବାଚନ ଲଢ଼ୁଛନ୍ତି, ଯାହା ତାଙ୍କର ପାରମ୍ପରିକ ଆସନ ରହିଛି ହିଞ୍ଜିଳି। ତା ସହିତ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡିରୁ ରେଢ଼ାଖୋଲରୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦିଆଯାଇଛି। ପୂର୍ବରୁ ଯେଉଁ ସମ୍ବଲପୁର ରହିଥିଲା, ରେଢ଼ାଖୋଲରୁ ତାଙ୍କୁ ଟିକେଟ୍ ଦେଇଛି ବିଜେଡି ଏବଂ ରୋହିତ ପୂଜାରୀଙ୍କୁ ସମ୍ବଲପୁରରୁ ଟିକେଟ୍ ଦେଇଛି ବିଜେଡି। ସମ୍ବଲପୁର ଓ ରେଢ଼ାଖୋଲ ନେଇ ଯେଉଁ ଟିକେଟ୍ ରହିଥିଲା ତାହା ପରିବର୍ତ୍ତନ କରାଯାଇଛି ଏବଂ ସେହିଭଳି ପଦ୍ମପୁର ବର୍ଷା ସିଂ ବରିହାଙ୍କୁ ବିଜେଡି ଟିକେଟ୍ ଦେଇଛି। ତାଙ୍କ ଉପରେ ବିଶ୍ୱାସ ପ୍ରକଟ କରିଛି। ବର୍ଷା ସିଂ ବରିହାଙ୍କ ଉପରେ ପଦ୍ମପୁର ପାଇଁ ବିଜେଡି ଟିକେଟ୍ ଦେଇଛି। ବିଜେଡିର ବିଧାନସଭା ପ୍ରାର୍ଥୀ ତାଲିକା ମଧ୍ୟରେ କୁଚିଣ୍ଡାରୁ ରାଜେନ୍ଦ୍ର ଛତ୍ରିଆଙ୍କ ନାଁ ସାମ୍ନାକୁ ଆସୁଛି, ତାଙ୍କୁ ଟିକେଟ୍ ଦେଇଛି ଦଳ କୁଚିଣ୍ଡାରୁ। ସେହିଭଳି ଜୟପୁରରୁ ଇନ୍ଦିରା ନନ୍ଦଙ୍କୁ, ରବି ନନ୍ଦଙ୍କ ସ୍ତ୍ରୀ ଇନ୍ଦିରା ନନ୍ଦଙ୍କୁ ଜୟପୁରରୁ ଟିକେଟ୍ ଦେଇଛି ବିଜେଡି ଏବଂ ସେହିଭଳି ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକେଟ୍ ଦେଇଛି ଦଳ। ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ, ଦେବଗଡ଼ରୁ ଅରୁନ୍ଧତୀ ଦେବୀଙ୍କୁ ଟିକେଟ୍ ଦେଇଛି ଦଳ। ଦଳ ଛାଡ଼ିଥିଲେ, ଯାହାପରେ ବିଜେଡିରେ ଯୋଗଦେବା ପରେ ଦେବଗଡ଼ରୁ ତାଙ୍କୁ ଟିକେଟ୍ ଦେଇଛି ଦଳ। ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ସାନଖେମୁଣ୍ଡିରୁ ଟିକେଟ୍ ଦେଇଛି ଦଳ। ବିଜେଡି ବିଧାନସଭା ପ୍ରାର୍ଥୀ ତାଲିକା ଆଜି ପ୍ରକାଶ ପାଇଥିଲା, ଯାହା ମଧ୍ୟରେ ଅନୁଗୁଳରୁ ସଂଯୁକ୍ତା ସିଂଙ୍କୁ ବିଜେଡି ଟିକେଟ୍ ଦେଇଛି। ରଜନୀକାନ୍ତ ସିଂଙ୍କ ସ୍ତ୍ରୀ ସଂଯୁକ୍ତା ସିଂଙ୍କୁ ଟିକେଟ୍ ଦେଇଛି ଏବଂ ନିମାପଡ଼ାରୁ ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଛି ବିଜେଡି। ସମୀର ଦାସ ବାଦ ପଡ଼ିଛନ୍ତି, ଦିଲ୍ଲୀପ ନାୟକଙ୍କୁ ନିମାପଡ଼ାରୁ ଟିକେଟ୍ ଦେଇଛନ୍ତି ଦଳ, ଦେଇଛି ଦିଲ୍ଲୀପ ନାୟକଙ୍କୁ ନିମାପଡ଼ାରୁ ଟିକେଟ୍। ସମୀର ଦାସ ନିମାପଡ଼ାର ବିଧାୟକ, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ। କିଛି ଭାବିବା ଆଗରୁ ତାଙ୍କ ଟିକେଟ୍ କଟିଛି। ତାଙ୍କ ସ୍ଥାନରେ ବିଜେପିରୁ ଅସନ୍ତୁଷ୍ଟ ହୋଇ ଆସିଥିବା ନେତା ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇ ସନ୍ତୁଷ୍ଟ କରିଛି ବିଜେଡି। ଖାଲି ସେତିକି ନୁହେଁ, କୁଚିଣ୍ଡା ବିଧାୟକ କିଶୋର ନାୟକର ମଧ୍ୟ ଟିକେଟ୍ କଟିଛି। ଚାରି ଚାରି ଥରର ବିଧାୟକ ଥିବାବେଳେ ଟିକେଟ୍ କାଟି ତାଙ୍କ ପତ୍ନୀ ସଂଯୁକ୍ତା ସିଂଙ୍କୁ ପ୍ରାର୍ଥୀ କରିଛି ଦଳ। ସମୀର ଦାସ ନିମାପଡ଼ା ବିଧାୟକ, ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ। ନିମାପଡ଼ା ଆସନରୁ କଟିଲା ଟିକେଟ୍, ଦଳଡିଆ ନେତାଙ୍କୁ ମିଳିଲା ସୁଯୋଗ। ତିନି ତିନି ଥରର ବିଧାୟକ, ଗଣଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା। 2009ରୁ 2024 ପର୍ଯ୍ୟନ୍ତ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ହେଲେ କିଛି ଭାବିବା ଆଗରୁ ଅତର୍କିତ ଭାବେ ticket କାଟି ଦେଇଛନ୍ତି ବିଜେଡି supremo.
Chitrakonda Shrimati Lakshmi.
15 ଦିନ ପୂର୍ବରୁ ବିଜେପିରୁ ଟିକେଟ୍ ନ ପାଇ ଅସନ୍ତୁଷ୍ଟ ଥିବା ନେତାଙ୍କୁ ଟିକେଟ୍ ଦେଇ ସନ୍ତୁଷ୍ଟ କରିଛି ବିଜେଡି। ହେଲେ ବିଜେଡିର ଆଗଧାଡ଼ିର ନେତା, ଟାଣୁଆ ସଂଗଠକଙ୍କ କାହିଁକି ଟିକେଟ୍ କଟିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କାହିଁକି କଟିଲା ଟିକେଟ୍? ଦଳୀୟ ସର୍ଭେ ସମୀର ଦାସଙ୍କ ସପକ୍ଷରେ ଆସିନଥିଲା। କିଛିଦିନ ପୂର୍ବରୁ ବିଜେଡି ନେତା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ଛନ୍ଦି ହୋଇଥିଲେ। 11 ନମ୍ବର ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ପରାଜିତ ହୋଇଥିଲେ। ସମୀର ଦାସଙ୍କ ନାଁରେ ଜଣେ ମହିଳା ନେତ୍ରୀ ଅଭିଯୋଗ ଆଣିଥିଲେ। ଆଉ ଏହିସବୁ ଅଭିଯୋଗ ଭିତରେ ନିମାପଡ଼ା ଆସନରେ ସମୀର ଦାସଙ୍କ ସ୍ଥାନରେ ଦିଲ୍ଲୀପ ନାୟକଙ୍କୁ ସୁଯୋଗ ଦେଇଛି ବିଜୁ ଜନତା ଦଳ। କିନ୍ତୁ କାହିଁକି ଟିକେଟ୍ କଟିଲା ଏବଂ ଆଗାମୀ ଦିନରେ ତାଙ୍କର କ'ଣ ଆଭିମୁଖ୍ୟ ରହିବ, ସେ ନେଇ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକ କହିଛନ୍ତି, ସମୀରଙ୍କ ସହଯୋଗ ଲୋଡ଼ିବି।
ନବୀନ ବାବୁଙ୍କର ଗୋଟିଏ ନାରା ଅଛି, ଗାଁକୁ କାମ ମାଆକୁ ସମ୍ମାନ। ଏବଂ ମାଆକୁ ସମ୍ମାନ ପାଇଁ ଯେଉଁ ଟିକେଟ୍ ପ୍ରଦାନ କରିଛନ୍ତି ତାକୁ କେଉଁଠି ନା କେଉଁଠି ସୂଚନା ଦେଉଛି, ଏ ଟିକେଟ୍ରେ ମାଆଙ୍କୁ ସମ୍ମାନ ମିଳିଗଲାଣି ଏବଂ ନିମାପଡ଼ାରେ ହଜାର ହଜାର ମହିଳାମାନେ ଅପେକ୍ଷା କରିଛନ୍ତି ନବୀନ ବାବୁକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ। ଦେଖନ୍ତୁ, ସମୀର ବାବୁ ଜଣେ ଭଲ ସଂଗଠକ ଏବଂ ତାଙ୍କ ନୀତି ଆଦର୍ଶରେ ନିଶ୍ଚିନ୍ତ ଆମେ ଅନୁପ୍ରାଣିତ ହେବୁ ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ନିମାପଡ଼ାବାସୀଙ୍କର କର୍ମକ୍ଷେତ୍ରକୁ ଆହୁରି ଉଚ୍ଚକୋଟୀର କରିବା ପାଇଁ ଆମେ ସମସ୍ତେ ମିଳିମିଶି କାର୍ଯ୍ୟକ୍ରମ କରିବୁ।
ସେପଟେ କୁଚିଣ୍ଡାର ବିଧାୟକ କିଶୋର ନାୟକ ମଧ୍ୟ ଟିକେଟ୍ କାଟିଛି ବିଜେଡି। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ରବି ନାୟକଙ୍କୁ ପରାସ୍ତ କରି ବିଧାନସଭାକୁ ଆସିଥିଲେ। ତେବେ ଏଥର ତାଙ୍କ ସ୍ଥାନରେ ରାଜେନ୍ଦ୍ର ଛତ୍ରିଆଙ୍କୁ ବିଜେଡି ସୁଯୋଗ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେପି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିଲେ ବି ଅରିନ୍ଦମ ଓ ଅନୁଭବକୁ ନେଇ ସସ୍ପେନ୍ସ ହଟାଇ ନାହିଁ। ଏହି ସୁପରଷ୍ଟାର ଦୁଇ ଜଣ କେଉଁ ଆସନରୁ ଲଢ଼ିବେ ତାହା ଝୁଲାଇ ରଖିଛି ଭାରତୀୟ ଜନତା ପାର୍ଟି। ତେବେ ବାରବାଟୀ, କଟକ ଓ ସାଲେପୁର ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିନଥିବାରୁ ଏହି ଦୁଇ ଆସନକୁ ନେଇ ଚର୍ଚ୍ଚା ବଢ଼ୁଛି।
ଅନୁଭବ ଅରିନ୍ଦମଙ୍କୁ କେଉଁଠୁ ମିଳିବ ଟିକେଟ୍? ବିଜେପିର ବାକି 16 ଆସନକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ଦୁଇଟି ପର୍ଯ୍ୟାୟରେ 131 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଲାଣି। ବାକି ରହିଛି 16 ଆସନ। ଆଉ ଏହି 16 ଆସନ ମଧ୍ୟରୁ ଅଭିନେତାରୁ ରାଜନେତା ପାଲଟିଥିବା ଅନୁଭବ ମହାନ୍ତି ଓ ଅରିନ୍ଦମ ରୟଙ୍କୁ କେଉଁଠୁ ଟିକେଟ୍ ମିଳିବ ତାକୁ ନେଇ ଆଲୋଚନା ଜୋରଦାର ହୋଇଛି। କୁହାଯାଉଛି କଟକ ବାରବାଟୀ ଓ ସାଲେପୁର ବିଧାନସଭା ଆସନରେ ଦୁଇ ଜଣଙ୍କୁ ଥଇଥାନ କରାଯାଇପାରେ। ଅନୁଭବ ମହାନ୍ତି କଟକ ବାରବାଟୀରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ପୂର୍ବରୁ କେନ୍ଦ୍ରାପଡ଼ା ସାଂସଦ ହୋଇଥିବାରୁ ଏହି ଲୋକସଭା କ୍ଷେତ୍ର ଅନ୍ତର୍ଗତ ସାଲେପୁରରୁ ଅନୁଭବକୁ ପ୍ରାର୍ଥୀ କରିପାରେ ବିଜେପି। ଅରିନ୍ଦମ ରୟ ବି କଟକ ବାରବାଟୀରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଦୀର୍ଘଦିନ ହେଲା ଏଠାରେ ସେ ସଂଗଠନ ଚଳାଇଥିଲେ। ଯଦି ଅନୁଭବକୁ କଟକ ବାରବାଟୀ ଦିଆଯାଏ ତାହେଲେ ସାଲେପୁର ଆସନ ଅରିନ୍ଦମଙ୍କୁ ମିଳିବା ନେଇ ଚର୍ଚ୍ଚା। ଉଭୟ ଅନୁଭବ ମହାନ୍ତି ଅରିନ୍ଦମ ରୟଙ୍କ ନିର୍ବାଚନ ମଣ୍ଡଳୀ ହେଉଛି କଟକ ବାରବାଟୀ। ତେବେ ଜଣକୁ କଟକ ବାରବାଟୀ ଦେଲେ ଅନ୍ୟ ଜଣକୁ ସାଲେପୁର ଦିଆଯାଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି।
ଆପଣ ଜାଣିଥିବେ, ଆମର ତ ଭାରତୀୟ ଜନତା ପାର୍ଟିର ଯେଉଁ ପାର୍ଲାମେଣ୍ଟ କମିଟି ଅଛି ଏବଂ ସେଠି ଯେଉଁ ସେଣ୍ଟ୍ରାଲ କମିଟି ଅଛି, ତାହା ହିଁ ତାଙ୍କର ମୋହରରେ ବାଜିଲା ପରେ ଘୋଷଣା ହୁଏ। ନିଶ୍ଚିନ୍ତ ଭାବରେ କେଉଁ ମୁହୂର୍ତ୍ତରେ ବି ସେଟା ଘୋଷଣା ହେଇପାରେ।
ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତ ଓ ଆକାଶ। ଏମାନଙ୍କ ମଧ୍ୟରୁ ଆକାଶ ଦାସନାୟକଙ୍କୁ କୋରେଇରୁ ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରିଛି ବିଜେପି। ଏବେ ଅନୁଭବ ଓ ଅରିନ୍ଦମଙ୍କ ଉପରେ ସମସ୍ତଙ୍କ ନଜର। ବାକି ଥିବା 16 ଆସନ ମଧ୍ୟରୁ ଅଧିକାଂଶ ଆସନ ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ବାଲେଶ୍ୱର ଓ କେନ୍ଦୁଝର ହୋଇଥିବାରୁ ଏହି ଦୁଇ ଅଭିନେତାଙ୍କୁ ସାଲେପୁର ଓ କଟକ ବାରବାଟୀ ଆସନରେ ଥଇଥାନ କରାଯିବା ସମ୍ଭାବନା ଅଧିକ ରହିଛି।
18 ତାରିଖ ବହୁତ ଦିନ ଅଛି, 18 ତାରିଖ ବହୁତ ଦିନ ଅଛି। ବହୁତ ପାଣି ମହାନଦୀରେ ବୋହିବା ଭିତରେ ବୈତରଣୀରେ ବୋହିବ। ସମୟ ଅଛି, ନିଶ୍ଚୟ ସମୟ ଅନୁସାରେ।
ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗୁରୁବାର ବିଜ୍ଞପ୍ତି ପ୍ରକାଶ ପାଇବ। କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ଓ ଏଥି ଅନ୍ତର୍ଗତ 28ଟି ବିଧାନସଭା ଆସନରେ ଭୋଟ ହେବ। କିନ୍ତୁ ଏଯାଏଁ ଜୟପୁର ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘର ଛାଡ଼ି କୁଆଡ଼େ ଚାଲିଯାଇଛି କୁନି ପୁଅ। ପରୀକ୍ଷାରେ ରେଜଲ୍ଟ ଖରାପ ହେବାରୁ ଗାଳି ଦେଇଥିଲେ ବାପା। ସେତିକି କଥାରେ ରାଗି ଘରୁ ବାହାରି ଆସିଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ର। 4 ଦିନ ହେବ ପୁଅର ପତ୍ତା ମିଳୁନାହିଁ। ପୁଅକୁ ଖୋଜି ଖୋଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବାପା ମା। ରାଜଧାନୀ ରାସ୍ତାରେ ପୁଅର ଫଟୋ ଧରି ବୁଲୁଛନ୍ତି। ଯାହାକୁ ଦେଖିଲେ ଫଟୋ ଦେଖାଇ ବ୍ୟାକୁଳ ହୋଇ ପଚାରୁଛନ୍ତି, ଆପଣ ମୋ ପୁଅକୁ ଦେଖିଛନ୍ତି କି?
ଆଜ୍ଞା, ମୋ ପୁଅକୁ ଦେଖିଛନ୍ତି କି? କୁଆଡ଼େ ଚାଲି ଯାଇଛି କେଜାଣି, ଯେତେ ଖୋଜିଲେ ବି ପାଉନାହିଁ। ପୁଅର ଫଟୋ ଧରି ଭୁବନେଶ୍ୱର ରାସ୍ତାରେ ଏମିତି ପୁଅକୁ ଖୋଜି ବୁଲୁଛନ୍ତି ବାପା ମା। ଗୋଟିଏ ଗଳିରୁ ଆଉ ଗୋଟିଏ ଗଳି ଏମିତି ଘୁରି ବୁଲୁଛନ୍ତି। କେତେବେଳେ ପୋଲିସ ଥାନା ତ ପୁଣି କେତେବେଳେ ବସଷ୍ଟାଣ୍ଡ ଓ ରେଳ ଷ୍ଟେସନରେ ଖୋଜୁଛନ୍ତି ପୁଅକୁ, ହେଲେ ମିଳୁନାହିଁ ପୁଅର ଠିକଣା। ପୁଅକୁ ଖୋଜି ଖୋଜି ଥକି ପଡ଼ିଲେ କିଛି ସମୟ ପାଇଁ ଏମିତି ଗଛ ତଳେ ଆଶ୍ରୟ ନେଉଛନ୍ତି ପୁଅର ମା। ନୟାଗଡ଼ରେ ଅଷ୍ଟମ ଶ୍ରେଣୀରେ ପରୀକ୍ଷାରେ କମ୍ ମାର୍କ ରଖିଥିବାରୁ ପୁଅକୁ ଗାଳି କରିଥିଲେ ବାପା। ଆଉ ଏହାର 3 ଦିନ ପରେ ଘର ଛାଡ଼ି ପଳାଇଲା ପୁଅ ସିଲୁ ନାହକ। ନୟାଗଡ଼ରୁ ଭୁବନେଶ୍ୱର ଆସିଥିବା ଖବର ମିଳିବା ପରେ ଭୁବନେଶ୍ୱର ଗଳି କନ୍ଦିରେ ଖୋଜୁଛନ୍ତି ପୁଅକୁ।
ଏତେ ପଇସା ପତ୍ର ଖର୍ଚ୍ଚ କରିକି ପଢ଼ାପଢ଼ି ତୋତେ ମୁଁ କଲି, ତାପରେ ତୁ ଏଭଳିଆ ମାର୍କ ରଖିଲୁ, ଛି, ଯ ତମ ଇଚ୍ଛାରେ କ'ଣ କରୁଛ କର, ମୁଁ ଆଉ କିଛି କହିବିନି। ଏଇ ମାର୍କଟା ଆଉ ଟିକେ ଖରାପ ବି ଲାଗିଥିଲା।
ତାପରେ ସେ ଘରେ ରହିଲା, ଖା ପିଅ କଲା, ସେମିତି କିଛି ଝଗଡ଼ା ଝାଣ୍ଟି କିଛି ହେଇନି, ଭଲରେ ଭଲରେ ରହିଲା। ସୋମବାର ଦିନ 8 ତାରିଖ ଦିନ ମୋତେ କହିଲା, ବୋଉ ମୁଁ ସ୍କୁଲକୁ ଯାଉଛି, ସାର୍ଟିଫିକେଟ୍ ଆଣିବି। ସାର୍ଟିଫିକେଟ୍ ଆଣିବି କହିକି ତ ଯାଇଛି, ଘରୁ ଯାଇଛି ଯେ ଏତେ ପର୍ଯ୍ୟନ୍ତ ଘରକୁ ଫେରିବାର ନାହିଁ।
ସ୍କୁଲ ଯାଉଛି କହି ଘରୁ ବାହାରିଥିଲା ସିଲୁ। କିଛି ସମୟରେ ଚାଲି ଆସିବ ବୋଲି ମାକୁ କହିଥିଲା, କିନ୍ତୁ ସେଦିନରୁ ଆଉ ଘରକୁ ଫେରିନାହିଁ ସିଲୁ। ଏନେଇ ନୟାଗଡ଼ ଥାନା ଓ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ବାପା, କିନ୍ତୁ ଏବେ ବି ମିଳିନାହିଁ ପୁଅର ସନ୍ଧାନ।
କୌଣସି ହୋଟେଲରେ ରହୁ ବା କୌଣସି ଘରେ ଯଦି କିଏ ରଖିଥିବେ, ମୁଁ ଏତିକି ଅନୁରୋଧ, ମୁଣ୍ଡିଆ ମାରୁଛି, ଜଗନ୍ନାଥ ତାକୁ ଭଲ ରଖିବ, ପୁରୀ ଜଗନ୍ନାଥ। ତେଣୁ ତାକୁ ଥାନା ମାଧ୍ୟମ ବା ମିଡ଼ିଆ ମାଧ୍ୟମରେ ଆପଣ ତାକୁ ସହଯୋଗ କରିକି ଛାଡ଼ିଦେଲେ ମୁଁ ଉପକୃତ ହେବି, ମୋର ଆଉ କିଛି ଦରକାର ନାହିଁ।
ଘରୁ ବାହାରିକି ଆସିଛି ମାନେ ସବୁ କଥା ଆଜିକାଲି ନୀତିଗୀତି ଯାହା ହେଉଛି ସେଇଟା ତ ବାରମ୍ବାର ମନେ ପଡ଼ୁଛି। ଆଉ ହଁ, ଡର ଲାଗିବନି ଆଉ କ'ଣ? ଜାଣିଥିବ ରାଜଧାନୀରେ କେମିତି କେମିତି ଘଟଣା ହେଉଛି।
ପୋଲିସ ସହଯୋଗ କଲେ ପୁଅ ମିଳିଯିବ ବୋଲି ଆଶା ରଖିଛନ୍ତି ବାପା ମା। ତଥାପି ପୁଅକୁ ଖୋଜିବା ପାଇଁ ରାତି ଦିନ ଏକ କରିଦେଲେଣି। ଘରକୁ ଫେରିଆସ ବୋଲି ଆକୁଳ ନିବେଦନ କରିଛନ୍ତି ବାପା ମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।